ଆଜି ଆମେ এই ପ୍ରେସ୍ କନଫରେନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମର୍ଡର ଅପରାଧ ଘଟଣାର ତଦନ୍ତ ଏବଂ ତଦନ୍ତ ଯୋଗୁଁ ପାଖାପାଖି 30-35 ଘଣ୍ଟାରେ ତାର ଡିଟେକ୍ସନ ଏଟା ତା ବିଷୟରେ ଆମେ ସୂଚନା ଦେବା ପାଇଁ ଆଜି ପ୍ରେସ୍ ବାର୍ତ୍ତା ଆମନ୍ତ୍ରିତ କରିଛୁ। ଏଇ ମର୍ଡର କେସ୍ ମୁସ୍କିଲ ଥିଲା, ଲିଡ୍ କମ୍ ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡିର ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ। ବହୁତ ଆମେ ଚେଷ୍ଟା କଲୁ। ଫାର୍ଷ୍ଟ ଏଇ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କୋଉଠି ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏ ଯୋଉ ଇନଭେଷ୍ଟିଗେସନ ହିସାବରେ ଏବଂ ଲୋକମାନଙ୍କୁ ଏଟା କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି। ସେ ବିଷୟରେ ଯୋଉ ସବିଶେଷ ତଥ୍ୟ ଆମର ଡିସିପି କଟକ ଯେ ଏଇ ଅନୁସନ୍ଧାନ ଗୋଟେ ଯୋଉ ଅନୁସନ୍ଧାନ ଅପରେସନ ଥିଲା, ତାକୁ ଲିଡ୍ କରିଥିଲେ, ସେ ସବିଶେଷ ଆପଣଙ୍କୁ କହିବେ।